ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଦେଖନ୍ତୁ ରୋଶନ କ'ଣ କରୁଛି। ରୋଶନ, କ'ଣ କରୁଛ? ବସିଛ। ଦେଖନ୍ତୁ, ମୁଁ ତ ଏବେ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। ଆଉ ରୋଷେଇ ତ ଭାତ ବସେଇଥିଲି, ଭାତ ହେଇସାରିଲାଣି। ରୋଶନ ଖେଳୁଛି ଆଉ ତା ବାପା ତ ଆସିଲେ, ଡ୍ୟୁଟି ଯାଇଛନ୍ତି, ଆସିନାହାନ୍ତି। ଆଉ ଖରା ବି ଦେଖନ୍ତୁ କେତେ ଜୋରେ ଆଇଲାଣି। ମୁଁ ଦେଖନ୍ତୁ ଛାତ ଉପରେ ବସିଛି, ସାଇଡ଼ରେ ବସିଛି। ଛାତକୁ ଟିକେ ଆସିବନି, ବହୁତ ଜୋରେ ଗରମ ଆଜି, କହି ହେଉନି। ଛାତ ତାତିଲା ବେଳକୁ ଘର ବି ବାମ୍ଫ ଗରମ ହେଇଯାଉଛି, ରୋଷେଇ କଲା ବେଳକୁ ପୁରା ଗରମ, ଝାଳରେ ପୁରା ବୁଡ଼ି ଯାଉଛି ମଣିଷ। ଆଉ ବହୁତ ଜୋରେ ଗରମ ହେଉଛି ଯେହେତୁ, ଆଉ ସେଥିପାଇଁ ଛାତକୁ ବି ବେଶୀ ଆସୁନି। ଶୀତ ଦିନ ଦେଖିଲେ ନା, 12ଟା 1 ହେଲା ଆଉ ଖରା ଆସୁଥିଲା। ଆଉ ଏବେ ଦେଖନ୍ତୁ 7ଟା 8ଟା ହେଉନି, କିନ୍ତୁ ଖରା ଆରମ୍ଭ ହେଇଯାଉଛି। ଏବେ 8:30 କି 9ଟା ବାଜେ ବାଜେ ହେଲାଣି, କିନ୍ତୁ ଦେଖନ୍ତୁ କେତେ ଜୋର ଖରା ଆଇଲାଣି। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ଖରା। ଦେଖନ୍ତୁ ଏତେ ଜୋର ଖରା ହେଉଛି, ଦୋକାନ ବଜାର ବି ଏତେ ଜଲ୍ଦି ପଡ଼ୁନି। ଏମିତି ଛାତରେ ଅଛି। ଏତେ ବର୍ଷ ହେଲା ଶୀତ ସହିଲେଣି, ତ ଏବେ ଖରା ବି ସହିବାକୁ ପଡ଼ିବ। ଆଉ ଏତେ ଜୋର ଖରା କିନ୍ତୁ ଦିଲ୍ଲୀରେ ବହୁତ ଜୋର ଖରା। ତ ଚାଲନ୍ତୁ ଏବେ ଯିବା ରୁମ୍କୁ। ସାଙ୍ଗମାନେ ଦେଖନ୍ତୁ, ଏବେ ମାମା ମୋ ପାଖକୁ ଆସିଲା। ମୁଁ କହିଲି ଆଉ ଚାଲ ଅଳତା ତୋତେ ଲଗେଇଦେବି। ତ ଦେଖନ୍ତୁ ମୁଁ ଅଳତା ଲଗେଇ ଦେଉଛି। ଆଉ ପୁରା ଫୁଲ୍ କମ୍ପ୍ଲିଟ୍ ହେଲା ପରେ ମୋତେ କହିବେ କମେଣ୍ଟରେ କେମିତି ଲାଗିଲା ଅଳତାଟି। ଆଉ ମୁଁ ତ ଏବେ ଦେଖନ୍ତୁ ସବୁ ଏବେ ଆଙ୍ଗୁଳି ଲଗାଉଛି ଅଳତା। ଆଉ ସେପଟ ଗୋଡ଼ କମ୍ପ୍ଲିଟ୍ ହେଇଗଲା, ଏପଟ ଗୋଡ଼ ଲଗେଇ ଦେଖନ୍ତୁ ଦୁଇଟା ଗୋଡ଼ ଲଗେଇଦେଲି, ପୁରା କମ୍ପ୍ଲିଟ୍। ଆଉ କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟରେ କହିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ରୋଶନ ପାଖକୁ ଯାଉଛି। ରୋଶନ ମାମା ନେଇଯାଇଥିଲା। ତ ଚାଲନ୍ତୁ ରୋଶନ ପାଖକୁ ଯାଇକି କଥା ହେବା। ଦେଖିବା ରୋଶନ କ'ଣ କରୁଛି। ମୁଁ ତ ଘରୁ ପହଞ୍ଚି ସାରିଲିଣି, ଚାଲନ୍ତୁ ଦେଖିବା। ରୋଶନ ତ ଏବେ ଶୋଇପଡ଼ିଛି ଭିତରେ। ସାଙ୍ଗମାନେ, ଗୋଟେ ରୋଶନ ଦୌଡ଼ି ଦୌଡ଼ିକା ପଳେଇଲା, ତା ପଛେ ପଛେ ମାମା ବି ଦୌଡ଼ି ଯାଇଛି। ଆଉ କେଉଁଠି ଗଲେ ଦେଖନ୍ତୁ, ଦେଖନ୍ତୁ। ଇଦି ତୁ ଏଇଥିପାଇଁ ଆଇଥିଲୁ? ହେଁ, ଶିଖ ଲାଗିଆ ପଳେଇ ଆଉଛି ସନ୍ଧ୍ୟାବେଳଟା ଫେରେ। ଚାଲ ଚାଲ ଚାଲ, ଘରୁ ଚାଲ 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 ଚାଲ। ତ ସନ୍ଧ୍ୟା ବି ହେଇଗଲାଣି। ରୋଶନ କ'ଣ ଖାଇ, କ'ଣ ଖାଇ କହିଦେ, କ'ଣ ଖାଇ?
କ'ଣ ଖାଇ?
ଉଠିକି ଏବେ ଜଷ୍ଟ ଆଇସ୍କ୍ରିମ୍ ହେଉଥିଲା, ଏବେ ଆଇସ୍କ୍ରିମ୍ ବି ଆସିଗଲା ତା ସାମ୍ନାରେ। ଦେଖନ୍ତୁ ରୋଶନ ମାମା ଦୁଇ ଜଣ ଯାକ ଖେଳୁଛନ୍ତି ଗାଡ଼ିକୁ। ଏ ଗୋଟେ ଚକୋଲେଟ୍ କିଣିଥିଲା, ତ ଏଇ ଗାଡ଼ିଟା ତାକୁ ମିଳିଥିଲା। ଦେଖନ୍ତୁ ପିଆଜ କଟା ହେଇଛି, ଏପଟେ ଟମାଟୋ କଟା ହେଇଛି, ଏପଟେ ଭାତ ବଇଛି, ଏପଟେ ଦେଖନ୍ତୁ କୁକର ବସେଇକି ତେଲ ଗରମ କରୁଛି। ଆଳୁଟାକୁ ପକେଇଦେଲେ, ଏବେ ଆକୁ ଘାଣ୍ଟି ଦେବା ଟିକେ। ଆଳୁଟା ଭାଜିଲା ପରେ ଭାତ ଦେଖ ହେଇଗଲାଣି ନା, ଆଉ ଟିକେ ଯିବ। ଭାତଟା ହେଇଗଲା ପରେ ବନ୍ଦ କରିଦେବା ଗ୍ୟାସଟି। ରୋଶନା କ'ଣ ଦେଖୁଛ? ଗାଡ଼ି। ସେ ତାର ଗାଡ଼ି ଦେଖୁଛି। ହଉ ତୁ ଗାଡ଼ି ଦେଖେ। ସ୍ପେସିଆଲ ଚିକେନ୍ କଷା ରେଡ଼ି। ମାମା ବସିଛି, ପୁଅ ଖେଳୁଛି। ଆଉ ଆମର କଷା ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଖାଇବା। କଷା ଖାଇଲା ପରେ ଏବେ ଭାତ ତରକାରୀ ବଢ଼ା ହେଇଗଲା। ସମସ୍ତେ ମିଶିକି ଖାଉଛନ୍ତି। ବାପା, ରୋହିତ, ମୁଁ, ମାମା ସମସ୍ତେ ମିଶିକି ଖାଇଲୁ। ଆଉ ଦେଖନ୍ତୁ ଏବେ ଭାଇ ଆଉ ମୁଁ ଦୁଇ ଜଣ ଏବେ ବାହାରିଲୁ। ଚାଲ ଯିବା ଏବେ ରୁମ୍କୁ। ବାପା ଧରିଛନ୍ତି ରୋଶନ। ଦେଖ ରୋଶନ, ବାଇ କରିଦେ। ଆଇସି ଆଇସି ନାହିଁ, ରାତି ଏତେ ହେଇଗଲାଣି, ଆଇସି ନୁହଁ ଆଉ। ତ ସମସ୍ତେ ଏବେ ଦେଖନ୍ତୁ 10:30 ହେଇଗଲାଣି, ତଥାପି ଦେଖନ୍ତୁ ଭିଡ଼ ଅଛି। ଦୋକାନ ଯାଏ ବନ୍ଦ ହେଇନି, 11ଟା 11:30 ହେଲେ ବନ୍ଦ ହେବ। ଓହୋ ବାବା ରେ ବାବା, ଆସିଗଲୁ ରୁମ୍କୁ। ଚାବି ଖୋଲ। ଦେଖନ୍ତୁ ରୋଶନ ତ ପଳେଇଲା ସେ ରୁମ୍କୁ, ତାଙ୍କ ଘରେ ଟିକେ ବୁଲାବୁଲି କରିବା ପାଇଁ ପଳେଇଲା ତାର। ଆସିଲା, ଲାଇଟ୍ ଅନ୍ କର, ଚାଲ। ଓରେ ବାବାରେ, ଦେଖନ୍ତୁ ସାଙ୍ଗମାନେ, ଭାଇ ତାଙ୍କ ସୁଟିଂ ସେଟ୍ରେ ଥିଲେ, ବର୍ତ୍ତମାନ ଲାଇଟ୍ ଫାଇଟ୍ ପୁରା ଅନ୍ କରିକି ସବୁ ସେଟଅପ୍ କରିକି ଏଇଠି ଭିଡ଼ିଓ ବନାଉଥିଲେ ଭାଇ। ତ ମୁଁ ବି ଆସିଛି, କ'ଣ ନେଇକି ଆସି ଦେଖେଇଦେବି ଏବେ। ଦେଖନ୍ତୁ ଆମ୍ବ ଆମର ଖଟା ହେବା ପାଇଁ ବହୁତ ସାରା ଆମ୍ବ। ଏଠି ଗୋଟା ଆମ୍ବ 10 ଟଙ୍କା ଲେଖାଏଁ ଦେଉଛି। ଆମେ ଏମିତି କିଲୋ ହିସାବରେ ଆଣିଲେ ଟିକେ କମ୍ ପଡ଼ୁଛି। ଆଉ ଏପଟେ ଦେଖନ୍ତୁ ରିଅଲ୍ ଜୁସ୍ ଗୋଟେ ଆଣିଲୁ ବଡ଼ଟେ, ଡେଲି ପିଇବା ପାଇଁ। ରୋଶନ ସକାଳର ଚିପ୍ସ ଉଠିଲା ମାନେ ମାଗୁଛି। ଆଉ ଦେଖନ୍ତୁ ରୋଶନ, ଏବେ ନୁହେଁ, ଆଉ ଟିକେ ପରେ ପିଇବୁନି, ରଖିଦେ ତ ଜୁସ୍ଟା। କ'ଣ କହିଲି ଧନ? କୁହେ ମିଠା ଦେଇଦେବ, ଖୋଇଦେ ତାକୁ ଟିକେ ମିଠା।
नहीं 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 नहीं।
ହେଇ ନେ, ଯା ବାପା ଦବ, ଯା।
नहीं।
ବସ ନେ ଯା, ମୁଁ ବି ଏ କପଡ଼ା ଚେଞ୍ଜ କରିବି, ଯା।
ଗରମ ଲାଗିଲାଣି। ପଙ୍ଖାଟା ଅଫ୍ କାହିଁ କରିଦେଲ? ଆଁ ସାଙ୍ଗମାନେ, ବହୁତ ଜୋର ଗରମ ହେଲା। ଆସିଲା ପରେ ସବୁ କାମ ସରିଲା, ଖାଇ ପିଇ ଦେଲୁ। ଖାଇ ପିଇ ସାରିଲା ପରେ ଆମେ ଆସି ଜଷ୍ଟ ପହଞ୍ଚିଗଲୁ ରୁମ୍ରେ। ଆଉ ଏବେ ଦେଖନ୍ତୁ, ରୋଶନ ବି ଖାଇନି, ତାକୁ ବି ଖାଇବାକୁ ଦେବି, କାହିଁକିନା ଆଡ଼ୁ ସାଡ଼ୁ ଖାଇଛି ଯେ, କିନ୍ତୁ ଖାଦ୍ୟ ନ ଖାଇଲେ ରାତିରେ ଶୋଇଲା ମାନେ ଦେହ ତ ଖରାପ ହେବ। ସକାଳେ ତ ଯାହା ଯେମିତି ଖାଉଛି, ଗାଧୁଆଳ ଖାଇବା ତ ନାହିଁ, ରାତିରେ ବି ସେମିତି ଠିକ୍ ଠାକ୍ ଖାଇବା ନାହିଁ। ତ ଏମିତି ନ ଖାଇଲେ ଛୁଆ ଦେହ ଖରାପ ହେବ। ଆଉ ତାକୁ ଯେତେ ବି ମାଡ଼ି ବସି ଖାଇବାକୁ ଦେଲେ ବି ସେ ଜମା ଖାଉନି।
Bye bye.
ତ ସାଙ୍ଗମାନେ, ମୁଁ ଧୁଆ ଧୁଇ ହେଇକି ଫ୍ରେଶ୍ ହେଇସାରିଛି ଆଉ ଯାଉଛି ପୁଅକୁ ଟିକେ ଖାଇବାକୁ ଦେଇଦେବି। ଆଉ ରାତି ତ ବହୁତ ହେଇଗଲାଣି, ଭିଡ଼ିଓ ଟିକେ ଏଇ ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।